ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାର ଆଇଆଇସିଙ୍କୁ ନିଲମ୍ବନ କରିଛନ୍ତି ଡିଜିପି। କାର୍ଯ୍ୟରେ ଅବହେଳା କାରଣରୁ ବୀରମିତ୍ରପୁର ଥାନାର ଆଇଆଇସି ସ୍ମୃତିପ୍ରଭା ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁଲିସ ହେଫାଜତରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ବୀରମିତ୍ରପୁର ଥାନାରେ ମଧ୍ୟ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେହିଦିନ ପ୍ରକାଶ ପାଇଥିଲା ଯେଉଁଦିନ ପୁରୀରେ ହାଜତ ମୃତ୍ୟୁର ଅଭିଯୋଗ ଆସିଥିଲା। ଥାନା ହାଜତରେ ତାରିକ ସଲିମ ନାମକ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାର ସମ୍ପର୍କୀୟ ଉତ୍ତ୍ୟକ୍ତ ସ୍ଥାନୀୟ ବାସିନ୍ଦା ଥାନା ଘେରାଉ କରିବା ସହ 143 ନମ୍ବର ଜାତୀୟ ରାଜପଥକୁ ବି ଅବରୋଧ କରିଥିଲେ। ଦୋଷୀ ପୁଲିସ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏବଂ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବୀରମିତ୍ରପୁର ଥାନା ଆଇଆଇସିଙ୍କୁ ହାଜତ ମୃତ୍ୟୁ ମାମଲାରେ ନିଲମ୍ବନ କରାଯାଉଛି। ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟଣାର ଅଭିଯୋଗ ଗୋଟିଏ ଦିନରେ ଓଡ଼ିଶାରୁ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ପୁରୀ ଏସ୍ପିଙ୍କ ବଦଳି ହୋଇଛି, ବାସଳି ସାହି ଥାନାର ତିନି ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ନିଲମ୍ବନ ଏବଂ ବଦଳି କାର୍ଯ୍ୟାନୁଷ୍ଠାନ ନୁହେଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ କି ପୁଲିସ, ନା ପ୍ରକୃତରେ ଚାପ ଭିତରେ ସବୁକିଛି ନରମିଯିବ, ତା ଉପରେ ନଜର ରହିବ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଆଇଆଇସିଙ୍କୁ ବି ନିଲମ୍ବନ କରାଯାଉଛି।